ଆଗରେ ଚାଲିଗଲା ପୁଅର ଜୀବନ। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମା ପୁଅ ସ୍କୁଟିରେ ଯାଉଥିବା ବେଳେ ଏକ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ସ୍କୁଟିରୁ ଛିଟିକି ପଡ଼ି ଟ୍ରକ୍ର ଚକା ତଳେ ପଡ଼ିଯାଇଥିଲା 7 ବର୍ଷର ପୁଅ। ଘଟଣାସ୍ଥଳରେ କୁନି ପୁଅର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକଙ୍କ ଘର ମୟୂରଭଞ୍ଜ ବାଢ଼ୁଣିଆ ଗାଁରେ। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ଦୁର୍ଘଟଣାରେ ମା ଆଗରେ ପୁଅର ଜୀବନ ଚାଲିଯାଇଛି। 7 ବର୍ଷର ଶିଶୁପୁତ୍ର ଟ୍ରକ୍ ଚକା ତଳେ ପଡ଼ି ମୃତ୍ୟୁବରଣ କରିଛି। ସରୋଜ।
ହଁ, ଆଜି ଯଶପୁର ଥାନା ଅନ୍ତର୍ଗତ ଯଶପୁର ବଜାରରେ ଏକ ଦୁର୍ଘଟଣା ଘଟିଯାଇଥିଲା। ଏଥିରେ ଚକାକୁଳ ପରିପେକ୍ଷୀ ବିଭିନ୍ନ ହେଇଯାଇଛି। ମାର ଆଗରେ ମାନେ ପୁଅର ଜୀବନ ଚାଲିଯାଇଥିଲା ଏବଂ ଜାତୀୟ ରାଜପଥ ଯଶପୁର ବ୍ୟାଙ୍କ ଅଫ ଇଣ୍ଡିଆ ରହିଛି, ତା ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିଲା। ମା ପୁଅ ସ୍କୁଟି ଯୋଗେ ଯାଉଥିଲେ ଏବଂ ଲୁହା ବୋଝେଇ ଟ୍ରକ୍ ଥିଲା ଏବଂ ଛିଟିକି ଯାଇ ପଡ଼ିବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ବର୍ତ୍ତମାନ ଯଶପୁର ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୁର୍ଘଟଣା କୋଉ ସ୍ଥିତିରେ ହେଲା ଆଉ କାହିଁକି ହେଲା, ଏ ଦିଗରେ ମଧ୍ୟ ଯଶପୁର ପୁଲିସ ତଦନ୍ତ ଆରମ୍ଭ କରିଛି।
ନିହାତି, ଏବଂ ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ, ଇଏ ଯେଉଁ ହୃଦୟ ବିଦାରକ ଚିତ୍ର ବର୍ତ୍ତମାନ ଟିଭି ପରଦାରେ, ସ୍କୁଟିକୁ ଟ୍ରକ୍ ଧକ୍କା ଦେବାରୁ ଛୋଟ ଛୁଆଟିର, 7 ବର୍ଷର ପୁଅର ଜୀବନ ଚାଲିଯାଇଛି ଏବଂ ଇଏ ଘଟଣା ଘଟିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମା ପୁଅ ସ୍କୁଟିରେ ଯାଉଥିବା ସମୟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା ଏବଂ ସ୍କୁଟିରୁ ଛିଟିକି ପଡ଼ି ଟ୍ରକ୍ର ଚକା ତଳେ ପଡ଼ିଯାଇଥିଲା 7 ବର୍ଷର ପୁଅ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଛି।